ନମସ୍କାର, ମୁଁ ରଶ୍ମି ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଏପିସୋଡ଼ରେ। ଏପ୍ରିଲ୍ ମାସ ପାଇଁ ମେଷ କନ୍ୟା ରାଶି କ'ଣ ଫଳ ମିଳିବା ପାଇଁ ଯାଉଛି, 2024ର ଏପ୍ରିଲ୍ ମାସ ଆପଣଙ୍କ ପାଇଁ କେମିତି ଯିବ ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆପଣ ଶିକ୍ଷା କ୍ଷେତ୍ରରେ କେତେ ଅଗ୍ରଗତି କରିବେ, ଆପଣ ପ୍ରେମ କ୍ଷେତ୍ରରେ କେତେ ଶୁଭଫଳ ପାଇବେ, ମ୍ୟାରେଡ଼ ଲାଇଫରେ ଝଗଡ଼ା ଟେନସନ୍ କମିବ କି ନାହିଁ, ଆଉ ଭାଗ୍ୟର ସାଥୀ ଆପଣଙ୍କୁ କେତେ ମିଳିବ, କ୍ୟାରିୟର ଆପଣ ନିଜ ପାଇଁ ବାଛିବେ, ଆଉ ଆପଣଙ୍କର ଇନକମ୍ କେମିତି ରହିବ, ଆପଣଙ୍କର ବିଜନେସ୍ କେମିତି ରହିବ, ଏସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ମଝିରେ ମୁଁ ବହୁତ ପ୍ରକାର କଥା ଏମିତି ବି କହିଥାଏ, ଆପଣ ଯଦି ଭିଡ଼ିଓଟିକୁ ଶୁଣିବେ ତାହେଲେ ଆପଣ ନିଜେ ସବୁ ବିଷୟରେ ଜାଣିପାରିବେ। ତା ସହ ଯଦି ଆପଣଙ୍କ ରାଶି ବିଷୟରେ କିଛି ଖରାପ ରହୁଛି କିମ୍ବା କୌଣସି ନେଗେଟିଭ୍ ଜିନିଷ ଆପଣ ଜାଣୁଛନ୍ତି ଏ ମାସ ମୋର ଖରାପରେ କଟିବ ବା ଏ ମାସଟା ମୋର ଭଲ ନାହିଁ, ତାହେଲେ ସେଥିପାଇଁ ମୁଁ ପୁରା ଭିଡ଼ିଓ ଶେଷରେ ପ୍ରତିକାର ବି ଦେଉଛି। ସେ ପ୍ରତିକାର ନିଜେ କରନ୍ତୁ, ଆଉ ସେ ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ ବି ରିଲାକ୍ସ ମିଳିବ। କନ୍ୟା ରାଶି ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଚାଲନ୍ତୁ ଆରମ୍ଭ କରିବା। କନ୍ୟା ରାଶି ପାଇଁ 2024ର ଏପ୍ରିଲ୍ ମାସ କେମିତି କଟିବ? 2024 ଏପ୍ରିଲ୍ ମାସ ଯେତେବେଳେ ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ଯଦି ସ୍ଥିତି ଆମେ ଦେଖିବା, ତାହେଲେ ଆପଣଙ୍କର ଲଗ୍ନରେ ଅଛନ୍ତି କେତୁ, ଆଉ ଷଷ୍ଠରେ ମଙ୍ଗଳ ଆଉ ଶନି, ସପ୍ତମରେ ରାହୁ, ଶୁକ୍ର ଏବଂ ସୂର୍ଯ୍ୟ, ଅଷ୍ଟମରେ ଗୁରୁ ଏବଂ ବୁଧ ଅଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଅର୍ଥ ଆପଣଙ୍କର ଲଗ୍ନ ସ୍ୱାମୀଙ୍କର ସ୍ଥିତି। ଲଗ୍ନ ସ୍ୱାମୀ ଯଦି ସ୍ଥିର ଥିବ, ଲଗ୍ନ ସ୍ୱାମୀ ଯଦି ସୁସ୍ଥ ଥିବ, ତାହେଲେ ସବୁ ପ୍ରକାର ଜିନିଷ ପାଇବା ପାଇଁ ସେ ସକ୍ଷମ ହୋଇପାରିବ। ତେଣୁ ଲଗ୍ନ ସ୍ୱାମୀ ଏଠାରେ ବୁଧ। ବୁଧଙ୍କର ସ୍ଥିତି ଦେଖିବା, ବୁଧ କେଉଁଠି ଅଛନ୍ତି? ବୁଧ ଅଛନ୍ତି ଅଷ୍ଟମ ଘରେ। ଲଗ୍ନ ସ୍ୱାମୀ ବୁଧ ଅଷ୍ଟମ ଘରେ ରହିବା କାରଣରୁ ଆପଣଙ୍କର ଏ ସମୟରେ ସ୍ୱାସ୍ଥ୍ୟ ଟିକେ ଗଡ଼ବଡ଼ ରହିପାରେ, କାରଣ ଅଷ୍ଟମ ଘର ଆପଣ ଜାଣିଛନ୍ତି, ଅଷ୍ଟମ ଘର ଜମା ବି ଭଲ ଘର ନୁହଁ। ବୁଧ ହେଉଛନ୍ତି ଆପଣଙ୍କର ସ୍ନାୟୁ ଆଉ ଚର୍ମର କାରକ। ତେଣୁ ସ୍ନାୟୁ ଆଉ ଚର୍ମରେ କିଛି ଇନଫେକ୍ସନ୍ ହେଇପାରେ, ଆଉ ଆପଣଙ୍କର କୌଣସି ଚର୍ମ ରୋଗ ବି ବାହାରିପାରେ। 5 ଆଉ 6 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ନାହିଁ, କିନ୍ତୁ ଲଗ୍ନରେ କେତୁ ଆଉ ଲଗ୍ନକୁ ସୂର୍ଯ୍ୟ ଆଉ ରାହୁ ଦେଖୁଛନ୍ତି। ତେଣୁ କ୍ରୋଧ କରିବା, କାହା ଉପରେ ଚିଲେଇବା ଦ୍ୱାରା ମୁଣ୍ଡବିନ୍ଧା କିମ୍ବା ଟେନସନ୍, ବିପି ଏସବୁ ହେଇପାରେ। ତାପରେ ଆପଣ ନିଜ ଉପରେ ଡିସାଟିସ୍ଫାଏ ରହିବେ। ଏଥର କଥା ହେବା ଆମେ ଆପଣଙ୍କର ଶିକ୍ଷା ବାବଦରେ। ଶିକ୍ଷା ଘର ବ୍ୟକ୍ତିର ପଞ୍ଚମ ଭାବରୁ ଜଣାପଡ଼ିଥାଏ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ପାଠପଢ଼ାରେ, ବିଦ୍ୟାରେ ବ୍ୟକ୍ତି କେତେ ଆଗକୁ ଯିବ ସେଇଟା ଜଣାପଡ଼ିଥାଏ। ପଞ୍ଚମ ଘରର ସ୍ୱାମୀଙ୍କର ସ୍ଥିତି ଆମେ ଦେଖିବା। ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଶନି, ଯିଏକି ଷଷ୍ଠ ଭାବରେ ମଙ୍ଗଳଙ୍କ ସଙ୍ଗେ ଅଛନ୍ତି। ଶନି ନିଜ ଘରେ ଅଛନ୍ତି, କୁମ୍ଭ ରାଶିରେ ଅଛନ୍ତି। ତେଣୁ ଦୂରକୁ ଯାଇ ପାଠ ପଢ଼ିବା ପାଇଁ ଯଦି ଚାହୁଁଛନ୍ତି ଭଲ ରହିବ। ପାଠପଢ଼ାରେ କୌଣସି ବି ପରିବର୍ତ୍ତନ ଯଦି ଚାହୁଁଛନ୍ତି, ଆଡ଼ମିସନ୍ ଚାହୁଁଛନ୍ତି, ତାହେଲେ ବହୁତ ଆପଣଙ୍କୁ ଶୁଭଫଳ ମିଳିବ। କାରଣ ମଙ୍ଗଳ ଅଷ୍ଟମ ଆଉ ତୃତୀୟ ଭାବର ସ୍ୱାମୀ, ତେଣୁ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବି ବାହାରକୁ ବାହାର କରିପାରିବେ। ଯଦି ଆପଣ କନଫ୍ୟୁଜ୍ ଥିଲେ, କ'ଣ କରିବେ, କେମିତି ପାଠ ପଢ଼ିବେ, କେଉଁ ମାଧ୍ୟମରେ ଆପଣ ପାଠ ପଢ଼ିବେ, ଏଇଟାକୁ ଯଦି ନେଇ କନଫ୍ୟୁଜ୍ ସ୍ଥିତିରେ ଥିଲେ, ତାହେଲେ ଆପଣଙ୍କର ଏଇ କନଫ୍ୟୁଜ୍ ବି ଭଲ ହେଇଯିବ। ଏପ୍ରିଲ୍ ମାସରେ ଆପଣଙ୍କ ପାଇଁ ଶୁଭ ସମୟ ରହିବ। ଆଉ ପାଠପଢ଼ାକୁ ନେଇ କୌଣସି କନଫ୍ୟୁଜନ୍ ଯଦି ଥିଲା, ତାହେଲେ କନଫ୍ୟୁଜନ୍ ଦୂର ହେବ। ଶିକ୍ଷା ମ୍ୟାଟରରେ ଆପଣଙ୍କ ପାଇଁ ଏ ମାସ ଭଲ ରହିଛି। ତାପରେ ଆମେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ ବାବଦରେ। ଲଭ୍ ରିଲେସନ୍ ବାବଦରେ ଯଦି ଜାଣିବା, ତାହେଲେ ପଞ୍ଚମ ଭାବରୁ ହିଁ ଲଭ୍ ରିଲେସନ୍ ବାବଦରେ ଜଣାପଡ଼େ, କାରଣ ପଞ୍ଚମ ଭାବ ଶିକ୍ଷା ଆଉ ପ୍ରେମ ପ୍ରଣୟର ହେଇଥାଏ। ତେଣୁ ଲଭ୍ ରିଲେସନ୍ର ସ୍ୱାମୀ ହିଁ ସେଇ ଶନି, ଯିଏକି ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆପଣଙ୍କର ପାର୍ଟନର ଟିକେ ରାଗି ଯାଇପାରନ୍ତି, ଜିଦିଆ ହେଇପାରନ୍ତି, ତାଙ୍କର ମୁଡ୍ ସୁଇଙ୍ଗ ବାରମ୍ବାର ଦେଖାଯିବ। ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପାର୍ଟନରଙ୍କ ମୁଡ୍ ବଦଳିପାରେ। ନିଜେ ଅଧିକାର ଜମେଇବା, ଲଭ୍ ରିଲେସନରେ ଜଣେ ଅନ୍ୟ ଜଣକୁ ଡୋମିନେଟ୍ କରିବା, ଏସବୁ ଦେଖାଦେବ, କିନ୍ତୁ ବ୍ରେକଅପ୍ ହେବନି। ଆଉ ଯାହାର ବ୍ରେକଅପ୍ ଆଗରୁ ହେଇଥିବ ତାର ଏ ସମୟରେ ପ୍ୟାଚଅପ୍ ହେବ। କିନ୍ତୁ ନିଜେ କ୍ରୋଧକୁ ଯଦି କଣ୍ଟ୍ରୋଲ କରିପାରିବେ, ତାହେଲେ ଆଗକୁ ଭଲ ସମୟ ଆପଣ ଦେଖିବେ। କାରଣ ସୂର୍ଯ୍ୟ ଆଉ ରାହୁ ଗ୍ରହଣ ଦୋଷ ସୃଷ୍ଟି କରୁଛନ୍ତି ଆଉ ଲଗ୍ନକୁ ଦେଖୁଛନ୍ତି। ଏହାଦ୍ୱାରା ଆପଣଙ୍କର ମନରେ କ୍ରୋଧ ବି ଆସିବ, ଚିଡ଼ଚିଡ଼ା ଭାବ ବି ଆସିବ, ଅନ୍ୟକୁ ଡୋମିନେଟ୍ କରିବା ନେଚର୍ ବି ରହିବ। ତା ସହ ଆପଣଙ୍କର ଲଗ୍ନରେ କେତୁ ବି ଅଛନ୍ତି। ତେଣୁ ପାର୍ଟନରକୁ ଯଦି ଯେତେ ଆପଣ ଖୁସି ଦେବା ପାଇଁ ଚାହିଁଲେ ମଧ୍ୟ ସେ ଆପଣଙ୍କ ଉପରେ ଅସନ୍ତୁଷ୍ଟି ରହିବେ। ତାପରେ ଆମେ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ କଥା ଜାଣିବା ପାଇଁ ଆମେ ଆପଣଙ୍କର ସପ୍ତମ ଭାବକୁ ଦେଖିବା। ଚାଲନ୍ତୁ ଦେଖିବା ସପ୍ତମ ଭାବଙ୍କ ସ୍ୱାମୀଙ୍କର ସ୍ଥିତି କେମିତି ଅଛି। ସପ୍ତମ ଭାବର ସ୍ୱାମୀ ଗୁରୁ, ଯିଏକି ଅଷ୍ଟମରେ ବସିଛନ୍ତି, ବୁଧଙ୍କ ସଙ୍ଗେ ବସିଛନ୍ତି। ଆଉ ଆପଣ ଜାଣିଛନ୍ତି ଅଷ୍ଟମ ଭାବ ଜମା ବି ଭଲ ଭାବ ନୁହଁ। ଅଷ୍ଟମ ଭାବ ହେଉଛି ଦୀର୍ଘକାଳୀନ ରୋଗର, ରୋଡ଼ ଆକ୍ସିଡେଣ୍ଟର, ରୋଗ, ଶୋକ, ଦୁଃଖ ଏସବୁ ଜିନିଷର ଅଷ୍ଟମ ଭାବ। ଭାଗ୍ୟରେ ପ୍ରତିବନ୍ଧକ ବି ଦିଏ ଅଷ୍ଟମ ଭାବ। ସପ୍ତମ ଭାବର ସ୍ୱାମୀ ଯେହେତୁ ଅଷ୍ଟମ ଭାବରେ ଯିବେ, ତେଣୁ ଏ ସମୟରେ ଆପଣଙ୍କ ପାଇଁ ମ୍ୟାରେଡ଼ ଲାଇଫ୍ ଜମା ବି ଭଲ ସ୍ଥିତି ନାହିଁ। ଆଉ ସାଙ୍ଗରେ ବି ସୂର୍ଯ୍ୟ ବି ଅଛନ୍ତି, ରାହୁ ବି ଅଛନ୍ତି ସପ୍ତମ ଭାବରେ। ତେଣୁ ଏ ମାସ ଜମା ବି ଭଲ ନାହିଁ। ଯାହା ବି ଖୁସି ମିଳିବ ବୈବାହିକ ଜୀବନରେ ସେ ହେଉଛି ମେ ମାସରେ, କିନ୍ତୁ ଏପ୍ରିଲ୍ ମାସରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ, ଫାଇଟ୍ ଏସବୁ ଲାଗି ରହିବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଡୋମିନେଟ୍ କରିପାରନ୍ତି। ତେଣୁ ମ୍ୟାରେଡ଼ ଲାଇଫ୍ ସ୍ଥିତି ଜମା ବି ଭଲ ନାହିଁ। ଯଦି ଆପଣଙ୍କ ଜାତକରେ ଗୁରୁଙ୍କ ସ୍ଥିତି ଭଲ ନଥିବ, ତାହେଲେ ଏ ସମୟ ଆପଣ ଟିକେ ଭାବିଚିନ୍ତି ସବୁଆଡ଼କୁ ଦେଖି ପରଖି ଚଳନ୍ତୁ। ଗୁରୁଙ୍କର ସ୍ଥିତି ଆପଣଙ୍କୁ ମ୍ୟାରେଡ଼ ଲାଇଫ୍ରେ କିଛି ସମସ୍ୟା ଦେଇପାରେ। ତାପରେ ଆମେ ଆପଣଙ୍କର ଭାଗ୍ୟ କଥା ଜାଣିବା। ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯିଏକି ଭାଗ୍ୟ, ଭାଗ୍ୟ ସ୍ୱାମୀଙ୍କର ସ୍ଥିତି କେମିତି ଅଛି ଜାଣିବା। ଭାଗ୍ୟ ଘର ଯଦି ଦେଖିବା, ତାହେଲେ ଭାଗ୍ୟ ଘର ଆମେ ନବମ ଭାବରୁ ଦେଖିଥାଉ। ନବମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ସପ୍ତମ ଭାବରେ ଅଛନ୍ତି, ଉଚ୍ଚ ହୋଇ ଅଛନ୍ତି। ଏଠାରେ ଭାଗ୍ୟର ତ ବହୁତ ଭଲ ଫଳ ମିଳିବ। 25 ଏପ୍ରିଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଭାଗ୍ୟର ସାଥୀ ମିଳିବ। ସାଙ୍ଗରେ ତାଙ୍କର ମିତ୍ର ରାହୁ ବି ଅଛନ୍ତି। ଆଉ ତାଙ୍କୁ 25 ଏପ୍ରିଲ୍ ପର୍ଯ୍ୟନ୍ତ କୌଣସି ବି ବଡ଼ କାମ କରୁଛନ୍ତି, ଶୁଭ କାମ କରୁଛନ୍ତି, ଆପଣଙ୍କ ପାଇଁ ଭଲ ଯିବ। ଆଉ କାରଣ 25 ଏପ୍ରିଲ୍ ପରେ ଶୁକ୍ର ଅଷ୍ଟମ ଭାବକୁ ଚାଲିଯିବେ, ଯେଉଁଟାକି ଆପଣଙ୍କ ପାଇଁ ଜମା ବି ଭଲ ନୁହଁ। 25 ଏପ୍ରିଲ୍ ପୂର୍ବରୁ ଯଦି ଟ୍ରେଡ଼ିଂ କରୁଥିଲେ କିମ୍ବା ଆପଣ ଷ୍ଟକ୍ ମାର୍କେଟରେ ପଇସା ଇନଭେଷ୍ଟ କରୁଥିଲେ, ସେୟାର ମାର୍କେଟରେ ଟଙ୍କା ଲଗାଉଥିଲେ, ତାହେଲେ 25 ଏପ୍ରିଲ୍ ପୂର୍ବରୁ ଏସବୁ କାମ କରନ୍ତୁ। ଯଦି ସେଲ୍ କରୁଛନ୍ତି, ପରଚେଜ୍ କିଛି କରୁଛନ୍ତି, ଘରକୁ ଆଉ ଥରେ ରେନୋଭେଟ୍ କରିବା ପାଇଁ ଚାହୁଁଛନ୍ତି, ମିଟିଂ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ସମୟ ରହିଛି। ଆଉ ଯଦି ବି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଟ୍ରାଭେଲ୍ ପ୍ଲାନିଂ କରୁଛନ୍ତି, ତେବେ 25 ଏପ୍ରିଲ୍ ପୂର୍ବରୁ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଆପଣଙ୍କର ଭାଗ୍ୟ ଏ ସମୟରେ ଭଲ ସ୍ଥିତି ଦେଖାଉଛି। ତାପରେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟରର ସ୍ଥିତି କେମିତି ଅଛି ଚାଲନ୍ତୁ ଜାଣିବା। କ୍ୟାରିୟର ଘର ଆମେ ଦଶମ ଭାବରୁ ଦେଖିଥାଉ। ଆଉ ଦଶମ ଭାବର ସ୍ୱାମୀଙ୍କର ସ୍ଥିତି ଯଦି ଦେଖିବା, ତାହେଲେ ଦଶମ ଘରର ସ୍ୱାମୀ ବୁଧ, ସିଏ ବି ଅଷ୍ଟମ ଭାବରେ ବସିଛନ୍ତି। ବୁଧ ବକ୍ରି ହୋଇ ସପ୍ତମ ଭାବକୁ ଆସିବେ, ରାହୁଙ୍କ ସାଙ୍ଗରେ ଆସିବେ। ତେଣୁ ବୁଧ ରାହୁ ଏଠି ଜଡ଼ ଦୋଷ ସୃଷ୍ଟି କରୁଛନ୍ତି। ତେଣୁ କୌଣସି ଆର୍ଗୁମେଣ୍ଟ ଏ ସମୟରେ ଯେମିତି ନ ହେଉ, କୌଣସି ବି ନେଗେଟିଭ୍ ଜିନିଷ ଆପଣ ମନରେ କେବେ ବି ରଖନ୍ତୁନି। କ୍ୟାରିୟରରେ କିଛି ବି ନେଗେଟିଭ୍ ଜିନିଷ ନ ହେଉ, କାରଣ ଏ ମାସ କ୍ୟାରିୟରରେ 14 ଏପ୍ରିଲ୍ ପୂର୍ବରୁ ଆପଣଙ୍କୁ ସମସ୍ୟା ଆସିପାରେ। କିନ୍ତୁ 14 ଏପ୍ରିଲ୍ ପରେ ଆପଣଙ୍କର ସବୁ ସମସ୍ୟା, ନେଗେଟିଭ୍ ଚିନ୍ତାଧାରା, ଆର୍ଗୁମେଣ୍ଟ, ତର୍କ କେବେ ବି କରନ୍ତୁ ନାହିଁ, ନଚେତ୍ ଏସବୁ ସମସ୍ୟା ଆପଣଙ୍କ ପାଇଁ ବଢ଼ିଯିବ। ତାପରେ ଆମେ ଜାଣିବା ବିଜନେସ୍ ବିଷୟରେ। ବିଜନେସ୍ ଘରର କଥା ଆମେ ଯଦି ଜାଣିବା, ତାହେଲେ ବିଜନେସ୍ ଘର ଆମେ ସପ୍ତମ ଭାବରୁ ଦେଖିଥାଉ। ସପ୍ତମ ଭାବରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଦେଖିଥାଉ ଆଉ ବିଜନେସ୍ କଥା ବି ଦେଖିଥାଉ। ସପ୍ତମ ଭାବରେ ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଅଷ୍ଟମ ଭାବରେ ବୁଧଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଏ ମାସ ଆପଣଙ୍କୁ ବିଜନେସ୍ରେ ଏତେ ଭଲ ଆସିବନି, କାରଣ ବିଜନେସ୍ ଘରର ସ୍ୱାମୀ ଯିଏକି ଗୁରୁ ଆଉ ଯିଏକି ବେପାର ଘରର କାରକ ଯିଏକି ବୁଧ, ଦୁଇ ଜଣ ଅଷ୍ଟମ ରହିଛନ୍ତି। ତେଣୁ ଏ ମାସ ନୂଆ କାମ ଆରମ୍ଭ କରିବା, ଟ୍ରାଭେଲ୍ କରିବା ଏତେ ଭଲ ଯିବନି। ବୁଧ ଯେବେ ବକ୍ରି ହୋଇ ସପ୍ତମ ଭାବର ଫଳ ଦେବେ, ସେତେବେଳେ ଆପଣଙ୍କୁ ବେପାର କ୍ଷେତ୍ରରେ ଶୁଭ ଫଳ ପାଇବେ। ଡେଲି ଇନକମ୍ ବି ଭଲ ରହିବ ଆଉ ଖର୍ଚ୍ଚ ଟିକେ ଏ ସମୟରେ ଅଧିକ ରହିବ, କାରଣ ଗୁରୁ ପଞ୍ଚମ ଦୃଷ୍ଟିରେ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେଣୁ ଖର୍ଚ୍ଚ ଟିକେ ଅଧିକ ରହିବ। ଆପଣ ଯଦି ପ୍ରତିଦିନ ଦୁର୍ଗାଙ୍କର ମନ୍ତ୍ର ଜପ କରିବେ, ଓମ୍ ଦୁଂ ଦୁର୍ଗାୟ ନମ, ଏଇ ମନ୍ତ୍ର ସବୁଦିନ ଜପ କରିବେ କିମ୍ବା କିନ୍ନରମାନଙ୍କର ସେବା କରିବେ, କିନ୍ନରଙ୍କୁ କିଛି ଦାନ ଦେବେ, ଏ ସମୟରେ ଆପଣଙ୍କ ପାଇଁ ଶୁଭ ଫଳ ଆସିପାରିବ।
ତେଣୁ ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି ନିହାତି ଭଲ ରହିବା ଦରକାର। ତା ସହ ଭାଗ୍ୟସ୍ୱାମୀଙ୍କ ସ୍ଥିତି ନିହାତି ଭଲ ରହିଲେ ଆପଣ ଶୁଭଫଳ ପାଇବେ। ଆଉ ଯଦି ଆପଣ ଜାତକରେ ବୁଧଙ୍କ ସ୍ଥିତି ଜାଣିପାରୁନାହାନ୍ତି, ତାହେଲେ ଜାତକ ଦେଖେଇ ପ୍ରତିକାର କରିନିଅନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ ଜ୍ୟୋତିଷ ଚର୍ଚ୍ଚାକୁ ଭିଜିଟ୍ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ରଙ୍ଗ କ'ଣ, ଶୁଭ ଦିନ କ'ଣ, ତାଙ୍କର ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ଆଉ ଚଢ଼େଇମାନେ ଘରକୁ ଆସିଲେ କ'ଣ, ପାରା ଘରକୁ ଆସିଲେ କ'ଣ ହୁଏ, କେଉଁ ଗ୍ରହର ପ୍ରଭାବ ଯଦି ଆପଣଙ୍କ ଉପରେ ରହୁଛି, ତାହେଲେ ସେଉ ଆଉ ବୁଟ ଡାଲି ଖାଇବା ଦ୍ୱାରା ଆପଣଙ୍କର କ'ଣ ପ୍ରଭାବ ପଡ଼ିବ, ତା ସହ ଚପଲ ଘରେ କେମିତି ସଜାଡ଼ିକି ରଖିଲେ ଆପଣଙ୍କୁ ସରକାରୀ ଚାକିରି ଖୁବ୍ ଶୀଘ୍ର ମିଳିପାରିବ, ଏ ସହକାରେ ସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ବାସ୍ତୁଭିତ୍ତିକ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଭାଇ ଭାଇ ମଧ୍ୟରେ ସମ୍ପର୍କ ତିକ୍ତତା ବା ଝଗଡ଼ା କାହିଁକି ହେଉଛି, କେଉଁ ଗଛ ଘରେ ଲଗେଇଲେ ଆପଣଙ୍କର ବାସ୍ତୁଭିତ୍ତିକ ସବୁ ପ୍ରକାର ସମସ୍ୟା ଦୂର ହେବ, ଆପଣ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ସେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଆପଣଙ୍କୁ କେଉଁ ଗ୍ରହର ପ୍ରଭାବ ଅଧିକ ମିଳୁଛି, ଆଉ କେଉଁ ଗ୍ରହର ପ୍ରଭାବ ଦ୍ୱାରା ଆପଣଙ୍କ ଜୀବନରେ କଷ୍ଟ ପାଉଛନ୍ତି, ତା ସହ ପୂର୍ବଜନ୍ମର କେଉଁ କାମ ପାଇଁ ଆପଣ କଷ୍ଟ ପାଉଛନ୍ତି, ପୂର୍ବଜନ୍ମର ବହୁତ ପ୍ରକାର ଭିଡ଼ିଓ ବି ମୋ ଚ୍ୟାନେଲରେ ଅଛି, ଆପଣ ତାକୁ ଯାଇ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।